ନଅଟି ବଲ୍ ଖେଳି ଶୂନ୍ୟରେ ଆଉଟ୍ ହୋଇ ବିରାଟ କୋହଲି କଲେ ଏହି ଲଜ୍ଜାଜନକ ରେକର୍ଡ। ଜି ହଁ ଦର୍ଶକ ବନ୍ଧୁ, ବିରାଟ କୋହଲି ବର୍ତ୍ତମାନ ଖେଳାଯାଉଥିବା ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଦ୍ୱିତୀୟ ଦିନରେ ନଅଟି ବଲ୍ ଖେଳି ସେ ଶୂନ୍ୟରେ ଆଉଟ୍ ହୋଇଛନ୍ତି, ମାନେ ଡକ୍ ଆଉଟ୍ ସେ ହୋଇଛନ୍ତି। ଏଇଭଳି ଟେଷ୍ଟ କ୍ରିକେଟରେ ତାଙ୍କ ନାଁରେ ମଧ୍ୟ ଏକ ରେକର୍ଡ ସ୍ଥାପନ ହୋଇଛି। ଟେଷ୍ଟ କ୍ରିକେଟ ଇତିହାସରେ ସର୍ବାଧିକ ଡକ୍ ଆଉଟ୍ ହେବାର ରେକର୍ଡ ମଧ୍ୟ ବିରାଟ କୋହଲିଙ୍କ ନାଁରେ ଦର୍ଜ ହୋଇଛି। ଜି ହଁ ଦର୍ଶକ ବନ୍ଧୁ, ସେ ନଅଟି ବଲ୍ ଖେଳି ମଧ୍ୟ ଶୂନ୍ୟରେ ଆଉଟ୍ ହେଲେ ଆଉ ଲଜ୍ଜାଜନକ ରେକର୍ଡ ଅଧିକାରୀ ହେଲେ। ତ ଜାଣିବା ତାଙ୍କ ବିଷୟରେ, ଏଇ ରେକର୍ଡ ଅଧିକାରୀ ସେ ବର୍ତ୍ତମାନ କେମିତି ହେଇଛନ୍ତି, କ'ଣ ପାଇଁ ତାଙ୍କ ନାଁରେ ଏଇଭଳିଆ ରେକର୍ଡ, ଲଜ୍ଜାଜନକ ରେକର୍ଡ ସ୍ଥାପନ କରାଯାଇଛି, ଜାଣିବା ସାରା ଅପଡେଟ୍ ଗୋଟି ଗୋଟି କରି ଏଇ ଭିଡ଼ିଓରେ। ଜି ହଁ ଦର୍ଶକ ବନ୍ଧୁ, ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତ ଚାଲ ଷ୍ଟାର୍ଟ କରିବା ଆଜିର ଅପଡେଟ୍। ଭାରତ କ୍ରିକେଟର ଷ୍ଟାର ବ୍ୟାଟର ତଥା କ୍ରିକେଟର କିଙ୍ଗ କୋହଲି ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ ଶୂନ୍ୟରେ ଆଉଟ୍ ହୋଇଛନ୍ତି। ବେଙ୍ଗାଲୁରୁସ୍ଥିତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ସେ ଏଭଳି ଶୂନ୍ୟରେ ଆଉଟ୍ ହୋଇ ଏକ କ୍ରିକେଟରେ ଲଜ୍ଜାଜନକ ରେକର୍ଡ ମଧ୍ୟ ଅଧିକାରୀ ହୋଇଛନ୍ତି। ରନ୍ ମେସିନ୍ କୋହଲି କିଛି ଦିନ ହବ ବଡ଼ ସ୍କୋର କରିବାରେ ସଂଘର୍ଷ କରୁଛନ୍ତି। ତାଙ୍କର ଭାଗ୍ୟ ତାଙ୍କର ସାଥ ମଧ୍ୟ ଦେଉନାହିଁ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ ସେ କିୱି ବୋଲର will ରୁକ୍ଙ୍କ ବଲରେ ଆଉଟ୍ ହୋଇଛନ୍ତି। ଏହି ଦ୍ରୁତ ବୋଲରଙ୍କୁ ଏକ ସର୍ଟ ଲେନ୍ଥ ବଲରେ ସେ ଗ୍ଲେନ୍ ଫିଲିପ୍ସଙ୍କୁ କ୍ୟାଚ୍ ଦେଇ ପ୍ୟାଭିଲିୟନ ଫେରିଥିଲେ। ଏହା କୋହଲିଙ୍କ ଆନ୍ତର୍ଜାତିକ କ୍ରିକେଟରେ 38ତମ ଶୂନ୍ୟ ଥିଲା। ଏଭଳି କାରନାମା କରି ସେ ନ୍ୟୁଜିଲାଣ୍ଡ ସକ୍ରିୟ କ୍ରିକେଟର ଟିମ୍ ସାଉଥୀଙ୍କ ରେକର୍ଡ ମଧ୍ୟ କ୍ଲବରେ ସାମିଲ ହୋଇଛନ୍ତି। ମାନେ ଯୁଗ୍ମ ଭାଗରେ ଉଭୟ ବିରାଟ ଓ ସାଉଥି ଏଭଳି ସାଧାରଣ ରେକର୍ଡ କରିଛନ୍ତି। ଭାରତର ଅଧିନାୟକ ତଥା ହିଟମ୍ୟାନ ରୋହିତ ଶର୍ମା ଏହି ତାଲିକାର ତୃତୀୟ ସ୍ଥାନରେ ରହିଛନ୍ତି। ପ୍ରକାଶ ଥାଉ ଯେ ଭାରତୀୟ ଅଧିନାୟକ ରୋହିତ ଶର୍ମା ନ୍ୟୁଜିଲାଣ୍ଡର ବର୍ଷା ବାଧାପ୍ରାପ୍ତ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ଦୁଇଟି ପରିବର୍ତ୍ତନ ସହ ଏହି ମ୍ୟାଚ୍ ଖେଳୁଛି। ଆହତ ଶୁଭମନ ଗିଲଙ୍କ ସ୍ଥାନରେ ସରଫରାଜ ଖାନ ଓ କୁଲଦୀପ ଯାଦବଙ୍କ ଟିମ୍ରେ ସାମିଲ କରାଯାଇଛି। ଏହି ମ୍ୟାଚ୍ରେ କିୱି ଦଳର ବୋଲରମାନଙ୍କୁ ସାମ୍ନା ନ କରିପାରି ମାତ୍ର 31 ଓଭରରେ 46 ରନରେ ଅଲ୍ ଆଉଟ୍ ହୋଇଛି। ଯଶସ୍ୱୀ ଜୟସ୍ୱାଲ, ରୋହିତ ଶର୍ମା, ବିରାଟ କୋହଲି, ସରଫରାଜ ଖାନ, କେଏଲ ରାହୁଲଙ୍କ ଭଳି ଏବଂ ଖେଳ ମଧ୍ୟ ଯିଏକି 0-0 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଭାରତର ରନ୍ ମେସିନ୍ କିଙ୍ଗ କୋହଲି ସିଏ ମଧ୍ୟ ଏମିତି ରେକର୍ଡ, ଲଜ୍ଜାଜନକ ରେକର୍ଡ ଅଧିକାରୀ ହୋଇଛନ୍ତି, ଯାହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଯେଉଁ ଟେଷ୍ଟ କ୍ରିକେଟରେ ସର୍ବାଧିକ ଡକ୍ ଆଉଟ୍ ହେବାର ରେକର୍ଡ ମଧ୍ୟ ବିରାଟ କୋହଲିଙ୍କ ନାଁରେ ହୋଇଛି। ସେ ବର୍ତ୍ତମାନ 38ତମ ଶୂନ୍ୟରେ ଆଉଟ୍ ହୋଇଥିବା ରେକର୍ଡ ସ୍ଥାପନ କରାଯାଇଛି। ତାଙ୍କ ସହିତ ଯୁଗ୍ମ ଭାବରେ ଅଛନ୍ତି ନ୍ୟୁଜିଲାଣ୍ଡ ବିପକ୍ଷ ଦଳର ମାନେ ଅଲରାଉଣ୍ଡର ଯିଏକି ଟିମ୍ ସାଉଥି, ସିଏ ମଧ୍ୟ ଟେଷ୍ଟ କ୍ରିକେଟରେ 38ତମ ମାନେ ଡକ୍ ଆଉଟ୍ ହୋଇଛନ୍ତି। ତ ଯୁଗ୍ମ ଭାବରେ ବିରାଟ କୋହଲି ଆଉ ଟିମ୍ ସାଉଥି ନମ୍ବର 1ରେ ଅଛନ୍ତି। ତ ଏହା ସହିତ ଆମର ଭାରତର ଅଧିନାୟକ ରୋହିତ ଶର୍ମା ମଧ୍ୟ ଡକ୍ ଆଉଟ୍ ହେବାର ତୃତୀୟ ସ୍ଥାନରେ ଅଛନ୍ତି। ଜି ଦର୍ଶକ ବନ୍ଧୁ, ତ ଏହିଭଳି ଭାବରେ ବିରାଟ କୋହଲିଙ୍କ ନାଁରେ ଏକ ଲଜ୍ଜାଜନକ ରେକର୍ଡ ସ୍ଥାପନ ହୋଇଛି, ଯିଏକି ଟେଷ୍ଟ ମ୍ୟାଚ୍ରେ ସର୍ବାଧିକ ଶୂନ୍ୟରେ ଆଉଟ୍ ହେବାର ରେକର୍ଡ ବିରାଟ କୋହଲିଙ୍କ ନାଁରେ ଦର୍ଜ ହୋଇଛି। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ ବାଡି କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।